ମୁଁ ଏବେ ବ୍ରେଡ଼୍ ଆଳୁ ଚପ୍ ଖାଉଛି। ଇଏ ଆଣିଥିଲେ ଚୁନୁ ପାଇଁ, ଖାଇଲାନି। ଲାଷ୍ଟକୁ ଆଳୁ, ଏଇଟା କ'ଣ ଆଳୁର ଗୋଟେ ଥିଲା, ଚଣା। ଚାହାଟା ନହେଲେ ଯେଉଁ କହନ୍ତିନି ଦିନ ଷ୍ଟାର୍ଟ। ଆର ଚୁନୁ, ଏଇଠି ପଡ଼ିବୁ ଯାଇ ପାଣି ଭିତରେ। ବସିଛି ବୋଲି କେତେ ହାତ ଦେଇଛି କାଲି।
ଦେଖନ୍ତୁ, ଆମର ରଥ ସବୁ ଜଗନ୍ନାଥଙ୍କ ରଥ।
ରଥ ଛୁଇଁକି ଟିକେ ମୁଣ୍ଡିଆ ମାରିଦେବା। ମୁଁ ଆଗେ ଚପଲ ଲଗେଇ ପକେଇ ରେ ବାବା। ଚୁନୁ, ଚୁନୁ, put your shoe. କି ଗରମ! ଗୋଟେ ଜରିରେ ଦିଅ ମାଉସୀ, ଅଛି ଜରି?
କେତେ ଦିନ?
ହଁ।
ପିତି ପିତି ଚୁନୁ, ପିତି ପିତି, ଧାଇ ଧାଇ।
ଚୁନୁ, this side. ଭିତରଟା କିନ୍ତୁ ଲାଇଟ୍ରେ ବଢ଼ିଆ ସଜାଇଛି, ବଢ଼ିଆ ଦେଖାଯାଉଛି। ଖାଲି ବୟନିକା ପଡ଼ିଛି ନା କ'ଣ ଏଇଠି? ଆଉ କିଛି ନାହିଁ।
ଆରେ, ଏପଟେ ବୁଲିବ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ମୋ ବ୍ଲଗ୍ ଦେଖୁଥିବେ, ଏନ୍ଜୟ କରୁଥିବେ। ମୁଁ ଦେଖୁଛି ଆପଣମାନେ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତିକି ଜାଣୁଥିବେ, ଏଇଟା ମୁଁ ହୋଟେଲରେ ଅଛି। ହଁ, ମୁଁ ହୋଟେଲରେ ଅଛି ଆଉ ଏବେ ଆମେ ପୁରୀରେ ଅଛୁ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେ ମର୍ଣ୍ଣିଂରୁ। ମର୍ଣ୍ଣିଂ ଭ୍ୟୁଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ମୋ ମର୍ଣ୍ଣିଂଟା ଷ୍ଟାର୍ଟ ହେଲା ପୁରା ସି ଦେଖିକି। ଆଉ ୟାଠୁ ଭଲ ଆଉ ମର୍ଣ୍ଣିଂ ହେଇପାରିବନି। ମାନେ ସକାଳୁ ସକାଳୁ ସମୁଦ୍ର, ପାଣି, ପବନ ସବୁ ଦେଖିକି, ଜାହାଜ ସବୁ ଦେଖିକି। ମୁଁ ଉଠେଇଲିଣି 5ଟା ରାତିରୁ ଏଠୁ, ବଟ୍ ବ୍ଲଗ୍ ଷ୍ଟାର୍ଟ କଲି 7ଟାରେ। ତ ଚାଲନ୍ତୁ, ଆମେ ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲାଣି, ଯିବା ସେଇଠି ଦେଖିବା ବ୍ରେକଫାଷ୍ଟ ମିଳେ, କ'ଣ ମିଳେ। ମୁଁ ଆପଣମାନଙ୍କୁ ଦେଖାଉଛି ପୁରୀ ମେ ଫେୟାରର ବ୍ରେକଫାଷ୍ଟ କେମିତି ରହୁଛି। ଚାଲନ୍ତୁ ଯିବା, ଖାଇବା ଆଉ ଦେଖିବା ଟେଷ୍ଟ କେମିତି ଅଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ମୋ ବ୍ଲଗ୍ ଦେଖୁଥିବେ, ଏନ୍ଜୟ କରୁଥିବେ। ମୁଁ ଦେଖୁଛି ଆପଣମାନେ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତିକି ଜାଣୁଥିବେ, ଏଇଟା ମୁଁ ହୋଟେଲରେ ଅଛି। ହଁ, ମୁଁ ହୋଟେଲରେ ଅଛି ଆଉ ଏବେ ଆମେ ପୁରୀରେ ଅଛୁ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେ ମର୍ଣ୍ଣିଂରୁ। ମର୍ଣ୍ଣିଂ ଭ୍ୟୁଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ମୋ ମର୍ଣ୍ଣିଂଟା ଷ୍ଟାର୍ଟ ହେଲା ପୁରା ସି ଦେଖିକି। ଆଉ ୟାଠୁ ଭଲ ଆଉ ମର୍ଣ୍ଣିଂ ହେଇପାରିବନି। ମାନେ ସକାଳୁ ସକାଳୁ ସମୁଦ୍ର, ପାଣି, ପବନ ସବୁ ଦେଖିକି, ଜାହାଜ ସବୁ ଦେଖିକି। ମୁଁ ଉଠେଇଲିଣି 5ଟା ରାତିରୁ ଏଠୁ, ବଟ୍ ବ୍ଲଗ୍ ଷ୍ଟାର୍ଟ କଲି ସତି ରହୁଛି। ଚାଲନ୍ତୁ ଯିବା, ଖାଇବା ଆଉ ଦେଖିବା ଟେଷ୍ଟ କେମିତି ଅଛି। ଆମେ ଯାଉଛୁ ଏବେ ଖାଇବାକୁ। ଆସ।
ଆମେ ଯାଉଛୁ ଖାଇବାକୁ।
ବ୍ରେକଫାଷ୍ଟ ଖାଇଯିବା।
ଓ।
ଏଟା ମେଫେୟାର ୱେଭ୍, ମେଫେୟାର ହେରିଟେଜ୍, ମେଫେୟାର ୱେଭ୍ଟା। ଏଇଠି ଫଟୋ ଉଠେଇଲେ ବଢ଼ିଆ ଲାଗିବ ନାଇଁ? ଆ ଭିତରେ ଏଇ ପ୍ଲେସ୍ଟା ବହୁତ ହି ସୁନ୍ଦର ହେଇଛି, ପାଣି ପଡ଼ୁଛି। ୱାଓ, ଆ ଭିତରଟା ବଢ଼ିଆ ହେଇଛି ତ। ବ୍ରେକଫାଷ୍ଟ କରିବାକୁ ଆ। ହଁ, ହଂସ ମାନେ ଆଜିର ସୁଇଟିସ୍ରେ ଅଛି ଏସବୁ ଜିନିଷ, ଏତେ ସାରା ପେଷ୍ଟ୍ରିଜ୍, କପ୍ କେକ୍, ଡୋନଟ୍ସ। ଏଟା ସୁଇଟିସ୍ରେ ଆସିବ। ଜୁସ୍ ଅଛି, ଗ୍ରେପ୍ ଜୁସ୍, ପାଇନାପଲ୍ ଜୁସ୍। ଏଠି ଅଛି ୱାଟରମେଲନ୍, ଫ୍ରେଶ୍ କଟ୍ ଫ୍ରୁଟ୍ସ ଅଛି, ମାନେ ପାଇନାପଲ୍ ଆଉ ଏଇଟା ପପାୟା ଅଛି। ଯେଉଁମାନେ ଫ୍ରୁଟ୍ସ ଖାଇବାକୁ ପସନ୍ଦ କରନ୍ତି, ଏଠି ଫ୍ରୁଟ୍ସ ଅଛି। ଏଇଟା ବଟର ମିଲ୍କ ହାଣ୍ଡିରେ ଅଛି। ଏଠି ସାରା ଚଟନିସ୍ ଅଛି। ଏଠି ସବୁ ସ୍ପ୍ରାଉଟ୍ସ ଏକା ଅଛି। ଯେଉଁମାନେ ସ୍ପ୍ରାଉଟ୍ସ ଏକା ଖାଇବାକୁ ଚାହୁଁଛନ୍ତି, ତାଙ୍କମାନଙ୍କ ପାଇଁ ସ୍ପ୍ରାଉଟ୍ସ ଏକା। ଏଇଟା ସ୍ୟାଣ୍ଡୱିଚ୍ ଅଛି, ଏଗ୍ ସ୍ୟାଣ୍ଡୱିଚ୍। ଏଟା ଅଛି ଭେଜ୍ ସ୍ୟାଣ୍ଡୱିଚ୍। ଯେଉଁମାନେ ଭେଜ୍ ଖାଇବାକୁ ଚାହିଁବେ, ଭେଜ୍। Omelette, self service. ଏଠି ଖାଲି ଆମଲେଟ୍ ହେଉଛି। ଫାର୍ଷ୍ଟରେ ବଏଲ୍ ପିନଟ୍, ଏଟା ଚଣା ବୋଧେ ଅଛି।
ବଏଲ୍ଡ ପଟାଟୋ, ଏମିତି ଆଳୁ ଫାଳୁ ସିଝା ବି ଖାଉଛନ୍ତି। ଏଇଟା ପିଠା ଗୋଟେ, ଯେଉଁ ଚକୁଳି ପିଠା ଭଳିଆ। ଏଇଟା ଚକୁଳି ପିଠା ସାଥିରେ ଏମିତି ଆଳୁ। ଯାହା ଓଡ଼ିଆ ବ୍ରେକଫାଷ୍ଟ ଆଉ ଡିଲିସିୟସ୍ ବ୍ରେକଫାଷ୍ଟ, ଆଳୁ ଚପ୍, ବରା, ଏଇଟା ଉପମା, ଏଗୁଡ଼ା ଖାଇବ କିଏ? ସେ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଖାଇବ, ସେଠି ଖାଇ ଖାଇ ମଣିଷ ଥୋବରା। ଏଇଟା ଇଡ଼ଲି, ମସଲା ଇଡ଼ଲି, ସାମ୍ବର, ଆଳୁ ମଟର ସବଜି, ପୁରୀ, ପରଠା, ପ୍ଲେନ୍ ପରଠା, ଭଜା, ଅରେଞ୍ଜ ହାଲୁଆ ଆଉ ସିମେଇ ଟାଇପ୍ର ଗୋଟେ କ'ଣ ଅଛି। ଏଇଟା ମାଲପୁଆ, ଏଟା ଅଛି ରାଗି ହାଲୁଆ, ଏଇଟା ଅଛି କ'ଣ ଜଲେବି, ଏଇଟା କ୍ଷୀର ଗଜା, ଏଇଟା ଏଣ୍ଡୁରି ପିଠା ଦେଖିପାରୁଥିବେ, ଢୋକଲା। ଏଠି ସବୁ ପ୍ରକାର ଇଏ ଅଛି, ଚଟଣି। ପୁଣି ଏପଟେ ବି ଏତେ ସାରା ଅଛି, ପଟାଟୋ ୱେଜେସ୍, କର୍ନ, ଓଟ୍ସ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ବେକ୍ଡ ବିନ୍ସ, ନୁଡ଼ଲ୍ସ ଛୁଆଙ୍କ ପାଇଁ। ଏଠି ସବୁ ଏମିତି ଅଛି, ଡ୍ରାଏ ନଟ୍ସ, ଯେଉଁମାନେ ଡ୍ରାଏ ନଟ୍ସ। ଆଉ ଏଠି ସବୁ ସିରିଏଲ୍ସ ସବୁ ଅଛି, ସିରିଏଲ୍ସ ନେବାକୁ ଚାହୁଁଛନ୍ତି, ସ୍ୟାଣ୍ଡୱିଚ୍, ବଟର୍। ଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଲୁଦମ ଦହିବରା ବି ଅଛି। ଆଉ କ'ଣ ଦରକାର? ଚାଲ ଖାଇଦେବା। ବୋଉ ଫୋନ୍। ଓକେ, ଇଟ୍ ପିଟା। ମୁଁ ଏବେ ବ୍ରେଡ଼୍ ଆଳୁ ଚପ୍ ଖାଉଛି। ଇଏ ଆଣିଥିଲେ ଚୁନୁ ପାଇଁ, ଖାଇଲାନି। ଭାଇ, ତୋର କ'ଣ? ଆଁ? ଇଏ ଆଣିଛନ୍ତି ଦହିବରା ଆଳୁଦମ।
ବନେଇକି ଆଣିଛି, ଟିକେ ଖାଇଲ, ଚାଖିଲ, ଗୋଟେ ଜବରଦସ୍ତ ବନାଇ। ଜବରଦସ୍ତ ବନାଇ। ତୁ ସେପଟେ ବସିଲୁନି ଯେ।
ମିଷ୍ଟି ଦହିଟା କୋଉଠି ମୁଁ ଦେଖିପାରିଲିନି।
ଏଟା ବଢ଼ିଆ ହେଇଛି।
ବ୍ରେକଫାଷ୍ଟ, ହଁ, ଆଜି ନ ଯାଉ ମୋ ବ୍ରେକଫାଷ୍ଟ ଆହୁରି ସାରା ଅଛି, ମୁଁ ଖାଇସାରିଲେ ଆଣିବି। ମୋର ବ୍ରେକଫାଷ୍ଟ, ମୋର ବ୍ରଞ୍ଚ ହେଇଗଲା।
ନାକ ସାରା ଲାଗିଛି। ତାଙ୍କର ସେମିତି ବୋଧେ ଅଲଗାରେ ଥିବ ଆଉ।
କ'ଣ?
ଅଲଗା ବଫେଟ୍ରେ ଥିବ ସେମିତି ମେନ୍ କୋର୍ସରେ।
ହଁ, ତାଙ୍କ ମେନ୍ କୋର୍ସଟା ଭଲ ହେଇଥିବ, ବୁଫେଟ୍ଟା ମେନ୍ କଥା ଭଲ ହେଇଥିବ। ବହୁତ ହି ଟେଷ୍ଟି ଅଛି ଖାଇବା। ଆଳୁ ଚପ୍, ସାମ୍ବର, ମିଷ୍ଟି ଦହି, ଆଳୁ କଷା, ଆଳୁ ତରକାରୀ, ପୁରୀ।
ଖାଇଲେ ମାନେ।
ଏ ସୁଇଟ୍ ଆଇଟମ୍ ଆଉ।
କହିକି ଆସିଥିଲ କାଉଣ୍ଟର। ସେଠି ଗୋଟେ କରୁନି। ମୋତେ ଚଟଣିଟା ପାସ୍ କଲ ନାଇଁ ଚୁନୁ। କହିଲି ସେ ଆମ ପାଖରେ କର।
ଚ ଖାଇବୁ ଦୋସା?
ଲାଷ୍ଟକୁ ଆଳୁ, ଏଇଟା କ'ଣ ଆଳୁର ଗୋଟେ ଥିଲା, ଚଣା ବାଦାମ ଆଣିଲି ଟେଷ୍ଟ କରିବାକୁ। କେତେକ ସବୁ ସରିଲା।
ଖେଳିବୁ ନା।
ଚାହାଟା ନହେଲେ ଯେଉଁ କହନ୍ତିନି ଦିନ ଷ୍ଟାର୍ଟ ହୁଏନି।
ପଇସା ଦେଇକି ନେଇଥିଲି।
ବ୍ରେକଫାଷ୍ଟ ୱିଥ୍ ଟି ମାନେ ପୁରା ଦିନଟା ଆରମ୍ଭ ହୁଏ ବ୍ରେକଫାଷ୍ଟଟା।
ଭଲ ଲାଗୁନି ଆଉ। ସେଇ ତିନି ମାମା।
ଆର
ଚୁନୁ ବ, ତୁ ଆଉ ଗୋଟେ।
ଚୁନୁ, ଏଇଠି ଫଟୋ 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 ଉଠାଅ, ତମେ ଉଠାଅ। ଚୁନୁ ଫ୍ରେଣ୍ଡ, ଚୁନୁ ତ ଫ୍ରେଣ୍ଡ।
ବାବାଲି।
ବାଲଜା ବସିବା ସେପଟେ ଛୋଟ ମଙ୍କି ପାଖେ ନା ମଙ୍କ ମଙ୍କ ମଙ୍କ।
ଅନା।
ଏଇ, ସେମିତି ନାହିଁ, ସେମିତି ନାହିଁ। ଛି।
ଅନା ଅନା।
ଚୁନୁ, ସେମିତି ବାବାଲି ସେମିତି କରନ୍ତିନି, ବସେ।
ତମେ କ'ଣ ଭିଡ଼ିଓ କରୁଛ?
ହୁଁ।
ଚୁନୁ, ଚୁନୁ।
ତାର ଏଇଠି ମେଫେୟାର। ଆରେ, ତାର ସୁଇମିଂ ପୁଲଟା ବହୁତ ହି ସୁନ୍ଦର ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ବଢ଼ିଆ ହେଇଛି ତା ଅପେକ୍ଷା ଭାବୁଛି।
ହଁ, ଏଇଟା ଭଲ।
ପଡ଼ିବୁ ଯାଇ ପାଣି ଭିତରେ।
ଇଆଡ଼ୁ କଣ ଏଇ ସେ ଜାଣି ପଡ଼ିବୁ। ଆରେ ଅନା, ଚୁନୁ।
ବୋଟ୍ରେ କୁଆଡ଼େ ଯାଉଛୁ?
ବାବାଲି ଅନା ସିନୁ ସିନୁ, ଏଇଠି ଏଇଠି।
ମନ୍ଦିର ଯିବାକୁ ପୁରା ରେଡ଼ି ହେଇଗଲୁଣୁ। ଯେମିତିକି ଦେଖୁଥିବେ, ମୋର ମେକଅପ୍ ସରିଗଲାଣି, ମାନେ ମେକଅପ୍ ମାନେ ଯେମିତିକି ହେୟାର ଫେୟାର ବନେଇ ସାରିଲିଣି। ଆଉ ଦେଖନ୍ତୁ, ମୁଁ କହୁଛି ବୋଲି ଗୋଟେ ପିଲା କେମିତି କହୁଛି। ହଁ, ସବୁ କାମ ସରିଗଲାଣି। ଏବେ ମନ୍ଦିର ଯିବୁ, ମନ୍ଦିର ଦର୍ଶନ କରିବୁ, ତାପରେ ଆସିବୁ। ବାବାଲି ଯିବନି, ତାକୁ ଟିକେ ନିଦୁଆ ନିଦୁଆ ଲାଗୁଛି। ସେ ସେଟ୍ରିଜିନ୍ ଖାଇଥିଲା କାଲି, ତ ସେ ଯିବନି, ଆମେ ସବୁ ଯିବୁ। ଆଉ ବାହାରିଗଲୁ ଏବେ ମନ୍ଦିର। ଚାଲ। ଆଉ ଗୋଟେ ପିଲା କେତେ ଏକ୍ସାଇଟେଡ୍ ଦେଖନ୍ତୁ। ମୁଁ ଯାଇନି କି ଯାଇନାହାନ୍ତି, ସେ ଯାଇ କୋଉଠି ହେଲାଣି ଦେଖନ୍ତୁ। ଚୁନୁ, ତାର ଚଷମା ନାହିଁ, ସେ ପାଗଳ ହେଇଗଲାଣି ତାର ଚଷମା ନାହିଁ ବୋଲି। ତାର ଗୋଟେ ଚାଲ, ଆଗେ ଆଗେ ତାର ଚଷମା କିଣିବା, ତାପରେ ଯିବା। ଆମେ ଅଟୋରେ ଦାଣ୍ଡରେ ଆସି ପହଞ୍ଚିଗଲୁଣୁ। ଦେଖାଯାଉଛି ବଡ଼ ଦେଉଳ ଦେଖାଗଲାଣି। ଆମେ ଯାଉଛୁ ଦେଖିବାକୁ ଠାକୁରଙ୍କୁ। ଠାକୁରଙ୍କୁ ତ ଦର୍ଶନ କରିବାକୁ, ଠାକୁରଙ୍କର ଯେଉଁ ପଟି ଦେଉଳ ଅଛନ୍ତି, ତାକୁ ଦର୍ଶନ କରିକି ଆସିବୁ। ଅଟୋରେ ବସିଛି ବୋଲି କେତେ ହାତ ଦେଇଛି କାଲି। ଗଲୁ ପୁରୀ ଜଗନ୍ନାଥ। ହଁ, ରିକ୍ସା କରିକି ଯିବା ନା କେମିତି ଯିବା ଏତେ ଖରାରେ? ଖରା ଯୋଉ ରକମ ହଉଛି।
ବହୁତ କଷ୍ଟ କରୁଛନ୍ତି।
ହଁ, ତମେ ଆଗେ ହଁ, ତାକୁ ଠିଆ କରିଦିଅ, ତମେ ବସ।
ତିନି ଜଣଙ୍କୁ ଜାଗା ହବନି ବୋଧେ।
ଜାଗା ହବ କ'ଣ? ଏବେ କ'ଣ ଏମିତି ବେଙ୍ଗଲୀ ଷ୍ଟାଇଲ କରିଦେଇଛନ୍ତି। ରାସ୍ତାରେ ବସିକି ଯାଉଛି। ଚୁନୁକୁ ଦେଖ, ସେ କେମିତି ହଉଛି।
କ'ଣ ଏଇଟା?
ଭଲ ଲାଗେ। ମନ୍ଦିର ପାଖରେ ସବୁ ମୋର ଯେମିତିକି ସବୁ ରୂପା କାମ ଫିଲିଗ୍ରିର ଆଉ ସବୁ ଚାନ୍ଦ ଫାନ୍ଦ ବି ମିଳେ, ଜଗନ୍ନାଥଙ୍କ ମୂର୍ତ୍ତି ଫୂର୍ତ୍ତି ବି ମିଳେ। ବଢ଼ିଆ ଲାଗେ ଜିନିଷ ଗୁଡ଼ା ସବୁ। ପୁରୀ ବଡ଼ ଏଇଟାକୁ ବଡ଼ଦାଣ୍ଡ ଏଇଥିପାଇଁ କହନ୍ତି କି ବହୁତ ବଡ଼ ଥାଏ, ତ ସେଥିଲାଗି ବଡ଼ଦାଣ୍ଡ କୁହାଯାଏ। ଆଉ ଆଠୁ ପୁରୀ ଭଳିଆ ଜାଗା ଠାରୁ ଜାଗା ଦୁନିଆରେ କେଉଁଠି ନାହିଁ। ତ ବହୁତ ବଢ଼ିଆ ଲାଗୁଛି। ମୁଁ କହିବି, ଯେଉଁମାନେ ସବୁ ପୁରୀ ହଉ, କଟକ ହଉ, ଯେଉଁମାନେ ସବୁ ଅଛନ୍ତି, ଏମିତି ରିକ୍ସା ବାଲା ଯେଉଁମାନେ ଅଛନ୍ତି, ତାଙ୍କର ରିକ୍ସା ୟୁଜ୍ କରନ୍ତୁ, ତାକି ସେମାନଙ୍କୁ କିଛିଟା ପଇସା ମିଳୁ, ସେମାନେ ଚଳିବାକୁ କିଛି ରୋଜଗାର ପାଆନ୍ତୁ। କାରଣ ସେମାନଙ୍କ ପାଇଁ ରିକ୍ସା ହିଁ ଗୋଟେ ମାଧ୍ୟମ ଯେଉଁଟାକି ସେମାନେ ଏତେ ଖରାରେ ସେମାନେ କେତେ କଷ୍ଟରେ ସେ ଟାଣୁଛନ୍ତି।
ଖରାରେ ସେ ଟାଣୁଛନ୍ତି ମାନେ।
ଆମେ ଚାଲିକି ଯାଇପାରୁନୁ, ସେମାନେ ଟାଣିକି ନେଉଛନ୍ତି, ମାନେ ଏଇଟା ବହୁତ ବଡ଼ ଜିନିଷ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କଟକ, ଭୁବନେଶ୍ୱର, ଭୁବନେଶ୍ୱରରେ ତ ନାହିଁ, କଟକ ହଉ, ପୁରୀ ହଉ, ଯେଉଁ ଜାଗାରେ ରିକ୍ସା ଏବେ ଚାଲୁଛି ତ ରିକ୍ସାରେ ୟୁଜ୍ କରନ୍ତୁ। ରିକ୍ସାରେ ୟୁଜ୍ କରିବା ଦ୍ୱାରା ମଧ୍ୟ ପଲ୍ୟୁସନ୍ ମଧ୍ୟ କମ୍ ରହିବ ଆମ ଦେଶରେ। ସୋ ମୁଁ ଭାବୁଛି ଆପଣମାନେ ମୋ କଥାକୁ ଲାଇକ୍ କରିବେ, ସେୟାର ବି କରିବେ, ଆଉ ମାନେ ସେଇ ଜିନିଷଟାକୁ ୟୁଟିଲାଇଜ୍ କରିବେ ଆପଣଙ୍କର କାମରେ।
ଆମର ରଥ ପ୍ରଭୁ ଜୟ ଜଗନ୍ନାଥଙ୍କ ରଥ।
ରଥ ଛୁଇଁକି ଟିକେ ମୁଣ୍ଡିଆ ମାରିଦେବା। ଆମ ଚୁନୁଟା ଆସିଛି, ବାବାଲି ଆସିଥାନ୍ତା, ଟିକେ ମୁଣ୍ଡିଆ ମାରିଥାନ୍ତା। ବାବାଲିର ଦେହଟା ଭଲ ନାହିଁ। ଠାକୁରଙ୍କ ରଥକୁ ଆମେ ଛୁଇଁବାର ଯାହା ହଉ ଆମକୁ ସୌଭାଗ୍ୟ ମିଳିଛି। ମନ୍ଦିର ପାଖରେ ପହଞ୍ଚିଗଲେ, ମନ୍ଦିର ଭିତରକୁ ଯାଉଛୁ। ମୁଁ ଭାବୁଛି ଆପଣମାନେ ବି ମୋ ସାଥିରେ, ମୁଁ ଯୁଆଡ଼େ ଯୁଆଡ଼େ ବୁଲୁଛି, ଆପଣମାନେ ବି ଫିଲ୍ କରୁଥିବେ କି ଆପଣମାନେ ସିଆଡ଼େ ସିଆଡ଼େ ବୁଲୁଛନ୍ତି ବୋଲି। ଯଦି ଫିଲ୍ କରୁଛନ୍ତି, ତାହେଲେ ଡେରି ବି କରନ୍ତୁନି, ମୋତେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଏମିତି ସପୋର୍ଟ କରନ୍ତୁ। ମୋର ଚ୍ୟାନେଲ୍ ବନେଇବାର ମାଧ୍ୟମ ହେଉଛି କି ମୁଁ ଆପଣମାନଙ୍କ ପାଇଁ କିଛି ମେମୋରିଜ୍ କ୍ରିଏଟ୍ କରିପାରିବି, କିଛି ଜିନିଷ ସେଭ୍ କରି ରଖିପାରିବି, ଯେଉଁଟାକି ଆପଣମାନେ ଦେଖିକି ଖୁସି ହେବେ। ତ ମୋବାଇଲଟା ବି ଏଇଠି ରଖିବାକୁ ପଡ଼ିବ ମୋତେ, ସେଇଆ ଡର ଲାଗୁଛି। ଫିର୍ ବି ମୋବାଇଲଟା ରଖିକି ଯିବାକୁ ପଡ଼ିବ। ମୁଁ ଆଗେ ଚପଲ ଲଗେଇ ପକେଇ ରେ ବାବା। ଚୁନୁ, ଚୁନୁ, କୋଉଠି ଆସୁ? କି ଗରମ ରେ ବାବା। ସିନୁ ସୁ। ରକ୍ତ ଗୋଟେ ଜରିରେ ଦିଅ ମାଉସୀ, ଅଛି ଜରି?
ମାଉସୀ, ତମେ କେତେ ଦିନ ହେଲାଣି କରୁଛ ବେପାର?
ବାପା, କେତେ ଦିନ ହେଲା ମୁଁ କରିଦେଲିଣି ଯେ କ'ଣ କରିବି ତ, ଏ ଝିଅ ମୁଁ ତ ଭଲ ନା ରହୁନି ବୋଲିକା ଆସୁନି।
କାଇଁ, ତମ ପୁଅ ବୋହୂ କେହି ନାହାନ୍ତି?
କ'ଣ ମିଳିବ ବାପା ଆଜିକାଲି ଯୁଗରେ?
ସେଇ ବି ସତ କଥା।
ଆଜିକାଲି ପୁଅମାନେ ପଚାରୁନାହାନ୍ତି ନାଇଁ?
କେତେ ପଇସା ହେଲା ତମର?
ମୋର
ନାଇଁ, ନିଜେ ଖଟିକି ଖାଇବା ଭଲ।
ଚାଲ।
ଚାଲ, ରଖ ମାଉସୀ, ରଖ। ତୋତେ ଆଶୀର୍ବାଦ କର।
ମାମା, ଜୁସ୍ ପିଇ। ଗରମ ଲାଗୁଛି ମାମା, ଗରମ। It's sunny day.
ଖାଇବ ରାବିଡ଼ି?
ଚାଲ, ଟିକେ ନେଇଯିବା ସିଆଡ଼େ ଖାଇବା। ରାବିଡ଼ି ନେଇ ପଳେଇବା। ଗଲେ ରାବିଡ଼ି ପାଇଁ। କ'ଣ ନବା?
ଦେଖ, ନାଇଁ, ମୁଁ ସେଇଆ କହୁଛି, ମାନେ ନନଭେଜ୍ ମାନେ ଯୋଉ ଇଏ ଅନିଅନ୍ ଗାର୍ଲିକ୍ କରିଦେବ, ମୋର କିଛି ଅସୁବିଧା ନାହିଁ। ଆଚ୍ଛା, ଦେଖ କୋଉଟା କୋଉଟା କଥା ସେଠି।
କାହିଁ curd rice? Uncle will listen. Baba black sheep.
School ଯାଇନାହାନ୍ତି, ଯାହା ଆପଣଙ୍କ ପାଖରେ ଶିଖନ୍ତୁ।
Okay. Johnny, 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 Johnny.
ଆମ ପୁଅ ଆଜି କ'ଣ ଖାଇବେ? ନେଲତି ପାର୍ସଲ।
ହଁ।
କେହି ନାହାନ୍ତି, ଫିର୍ ବି ତାର କେତେ ସମୟ ଲୋକ ବସି ଖାଉଛି।
ହଁ, ତାର ନାଇଁ ମ, ତାର ଗଲେଣି କେତେ ନା। ହଁ। Again call, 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 call.
Chunu ପିତି ପିତି, ଚୁନୁ ପିତି ପିତି, ଧାଇ ଧାଇ।
Chunu, this side.
ବୋଉକୁ କହିଲା, ବୋଉ ଆଜି ତାକୁ ନଉ, ବୋଉ ବୋଉକୁ ଦେଇଦେଲା ସବୁ ତା ଖେଳନା। ବୋଉ ମାଗୁଛି ବେବି ଫେବି ସବୁ।
ନା, call, call, call police, call police. Okay, again call police. Take ବୋଉ, take ଆଜି, take ବାବା, ଡାଡି।
Take Bo, take Aji,
ହଁ।
Take Daddy, Naji, Daddy, take baby, Naji, and come, come, boys, okay, boys.
ଆମର ଖାଇବା ଆସିଯାଇଛି ଏଠି। ରାଇସ୍, ହଁ, ରାଇସ୍। ଏଟା ଭେଜ୍ର ଗୋଟେ ନର୍ମାଲ ମିକ୍ସ ଭେଜ୍। ନା, ଏଇଟା ଡାଲ ଫ୍ରାଏ, ରାଇସ୍, ଆଉ ଏଇଟା ପୋଟଳ, ଆଳୁ ପୋଟଳ ତରକାରୀ। ଏଇଟା ହେଉଛି ମଞ୍ଚୁରିଆନ୍ ବାବାଲି ପାଇଁ। ଏଇଟା କର୍ଡ଼ ତାର। ଆଉ ଇଏ ତ ମୁଁ ଶଙ୍ଖ ଆଣିଥିଲି ଠାକୁର ପୂଜା କରିବାକୁ, ଚୁନୁ ତ ଶଙ୍ଖର ପୁରା ବାର ବଜେଇ ସାରିଲାଣି।
560 ଟଙ୍କା ହେଲା, 560 ଟଙ୍କା ହେଲା।
ଆମର ୟୁଏସ୍ ପଇସା ଦେଖେ, 7 ଡଲାରରେ କେତେ ଖାଇବା। ୟୁଏସ୍ରେ ଯେ ଆମେ 7 ଡଲାରରେ କିଛି ବି ପାଇବାନି। ମୁଁ ହାତ ଦେଖିକି କହିଲା, ସିଏ ବି ସେମିତି କହୁଛି।
ଚାଲିଗଲା ଆଉ।
ଚୁନୁ ମନ୍ଦିର ଯାଇ ଆସିକି ଶୋଇଲାଣି, ତାକୁ ଥପ୍ପା ଚାଲିଛି, ଥପକି। ଥଣ୍ଡା ଲାଗିଲାଣି, ଆଉ ଜଣେ ଖାଉଛନ୍ତି, ତାକୁ ଥଣ୍ଡା ଲାଗିଲାଣି। ନାଇଁ, ଆଁ ନାଇଁ, ମାନେ ଥଣ୍ଡା ମାନେ ତାକୁ ଯୋଉ କହୁଛି ଯୋଉ କ'ଣ ଜ୍ୱର ପାଇଁ ଯୋଉ ଥଣ୍ଡାଟା ହୁଏ। ଆମେ ମନ୍ଦିର ଯାଇଥିଲୁ। ମନ୍ଦିରରେ ସତରେ ଏତେ ଠକୁଛନ୍ତି, ମୁଁ ମନ୍ଦିର କଥାଟା ସେଠି କହିପାରିଲିନି। ମନ୍ଦିରରେ ଏତେ ଠକୁଛନ୍ତି, ଏଠି ପଇସା ଦିଅ, ସେଠି ପଇସା ଦିଅ। କେହି ବି ଗୋଟେ ପଇସା ଦେବା କଥା ନୁହେଁ। ଯଦି ଖୁସିରେ ହେଲା, ହଁ, ମାଆଙ୍କ ପାଇଁ କି କ'ଣ ସେଇଟା ଦେଲେ, ସେଇଟା ନିଜ ଉପରେ ଡିପେଣ୍ଡ କରେ। କିନ୍ତୁ ମନ୍ଦିରରେ ଠକୁଛନ୍ତି, ସେ ପଇସା ତ ଠକୁଛନ୍ତି, ସେଇଟା ଗୋଟେ କଥା, କିନ୍ତୁ ବ୍ୟବହାର ଖରାପ କରୁଛନ୍ତି। ଆଙ୍କର ଇଏ ଆଉ ଝିଅ ଫାଷ୍ଟ କଲେ ଯେଉଁ ପଟି ଦିଅଁ ଦର୍ଶନ ପାଇଁ, ତ ମୁଁ ଲାଷ୍ଟ, ମୁଁ ପଛରେ ଥିଲି। ମୁଁ ଯିବାକୁ ଯାଉଥିଲି ସେଠି, ଜଷ୍ଟ ମୁଁ ଯାଉ ଯାଉ ଗୋଟେ ନନା ପେଲିକି ମାନେ ଗୋଟେ ଅଭଦ୍ରଙ୍କ ଭଳିଆ ଭିତରକୁ ପଶିଗଲା। ମାନେ ସେମାନେ ବୁଝୁନାହାନ୍ତି କି ତାଙ୍କର ସ୍ୱଭାବ ଲାଗି ବାହାରେ ପୁରୀ ମନ୍ଦିର ନନାଙ୍କୁ କେତେ ଯେ ଇଏ କରାହେଉଛି ଯେ ପୁରୀ ମନ୍ଦିର ପଣ୍ଡା ଏଇଆ, ପୁରୀ ମନ୍ଦିର ପଣ୍ଡା ସେୟା। ମୋ ଚ୍ୟାନେଲ୍ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ନିଜର ନିଶ୍ଚିତ ମତ ରଖନ୍ତୁ କି ସତରେ ମୁଁ ଠିକ୍ କଥା କହୁଛି କି ନାହିଁ। ଆଉ ଯେଉଁ ପଣ୍ଡାମାନେ ଏମିତି ବ୍ୟବହାର କରୁଛନ୍ତି କି ଲୋକମାନେ ଦ୍ୱିତୀୟବାର ଆସିବାକୁ ଚାହିଁବେନି। ସବୁଠି ପଇସା ମାଗୁଛନ୍ତି, ପ୍ରତି ଦି ଷ୍ଟେପ୍ରେ ମାନେ ପଇସା, ଏଠି ପଇସା ଦିଅନ୍ତୁ, ଏଠି କିଏ ବାଡ଼େଇ ପକେଇଲେଣି କି ଚନ୍ଦନ ଲଗେଇ ଦେଲେଣି କି ସିନ୍ଦୁର ଲଗେଇ ଦେଲେଣି। ଆଉ ଆମ ପୁରୀ ମନ୍ଦିର ପୁରା ସ୍କାମ୍ ହେଇଯାଇଛି। ଗୋଟେ ପଇସା ଦେବେନି, କାରଣ ଜଗନ୍ନାଥ ପଇସା କେବେ ମାନେ ନେଉନାହାନ୍ତି କି ଜଗନ୍ନାଥଙ୍କ ପାଇଁ ପଇସାରେ କିଛି ସେମାନେ କରୁନାହାନ୍ତି। ଜଗନ୍ନାଥ ଯେମିତି ପୂର୍ବରୁ ଅଛନ୍ତି, ସେମିତି ପରେ।
ଗଭର୍ଣ୍ଣମେଣ୍ଟ କରୁଛି ନା, ଗଭର୍ଣ୍ଣମେଣ୍ଟକୁ।
ହଁ, ଗଭର୍ଣ୍ଣମେଣ୍ଟକୁ ଯାହା ଦାନ ବକ୍ସରେ ଦେବେ, କିନ୍ତୁ ନନାଙ୍କ ହାତକୁ ଗୋଟେ ପଇସା ଦେବେନି। ଆଉ ଗୋଟେ କଥା ହେଉଛି, ନନାମାନଙ୍କ ବ୍ୟବହାର ବହୁତ ଖରାପ। ସେମାନେ ମାନେ ବହୁତ ଖରାପ ବ୍ୟବହାର ସମସ୍ତଙ୍କୁ କରୁଛନ୍ତି। ସେମାନେ ଭାବୁଛନ୍ତି କ'ଣ ପୁରୀ ମନ୍ଦିରଟା ତାଙ୍କର, ସେମାନେ ଆମମାନଙ୍କ ପ୍ରତି ଦୟା କରୁଛନ୍ତି। ଯଦି ଭକ୍ତ ନ ଯିବେ, ଭଗବାନ ହିଁ ରହିବେନି। ଆଉ ଇଏ ସେବାୟତ ମାନେ କ'ଣ, ଇଏ ଗୁଡ଼ା କ'ଣ? ସେ ଗୋଟେ ମାନେ ମୋତେ ପେଲିକି ସିଏ ଆଗେ ପଶି ଯାଉଛନ୍ତି। ଜାଗା ଯେ ବହୁତ କମ୍, ମାନେ ବହୁତ କମ୍ ଜାଗାରେ ସେ ନେଉଛନ୍ତି ପଟି ଦିଅଁ ଦର୍ଶନ ପାଇଁ। ଏତେ ବଦମାସ ନନା ଗୁଡ଼ାକ, ମୋତେ ସେଇ ସବୁ ଜିନିଷଟା ବହୁତ ଖରାପ ଲାଗିଲା।
ଆଉ ଯଦି କିଏ ପୁରୀରୁ ଦେଖୁଥିବେ କି ଇଏ କରୁ, ମାନେ ସେମାନଙ୍କର କେହି ବି ଯଦି ଦେଖିଥିବେ, ତ ନିଶ୍ଚିତ ମୁଁ କହିବି ତ ପଣ୍ଡାମାନେ ନିଜର ବ୍ୟବହାର ଚେଞ୍ଜ କରନ୍ତୁ, ନହେଲେ ଆମ ଓଡ଼ିଶା ଖରାପ ହେଉଛି। ଆପଣମାନେ ତ ବ୍ୟବହାର କରିଦେଉଛନ୍ତି, ଆମ ଓଡ଼ିଶା ଖରାପ ହେଉଛି। ବାହାର ଷ୍ଟେଟ୍ରେ ଓଡ଼ିଶାକୁ ସମସ୍ତେ ସବୁ ଲୋକ ଖରାପ ଭାବୁଛନ୍ତି। ଓଡ଼ିଶାର ପୁରୀରେ ଏମିତି ଖାଲି ପଇସା ମାଗୁଛନ୍ତି, ଇଏ କରୁଛନ୍ତି। କାରଣ କୌଣସି ମନ୍ଦିରରେ ପଇସା ମଗାଯାଏନି, ପଇସା ସେମାନେ ଖୁସିରେ ଦିଅନ୍ତି।
ଚାଙ୍ଗା ଚାଙ୍ଗା।
ଆଁ?
ସିନୁ ଅଲୱେଜ ଚାଙ୍ଗା।
ଆମେ ବାହାରି ଯାଉଛୁ ଏବେ ପୁରୀ ମନ୍ଦିର ପାଖକୁ। ଟିକେ ଚାନ୍ଦୁଆ କିଣିବାର ଅଛି, ଆଉ କ'ଣ କିଣିବାର ଅଛି କହିଲି? ଚାନ୍ଦୁଆ ଟିକେ, ଠାକୁରଙ୍କର ମୂର୍ତ୍ତି, ଆଉ ଏମିତି ଛୋଟ ମୋଟ ଜିନିଷ ଯାହା କିଣିବାର ଅଛି। ଆମେ ଯାଉଛୁ ମନ୍ଦିର ପାଖକୁ, ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଲି କ'ଣ ନାହିଁ। ହଁ, ଆଉ ଜଣଙ୍କୁ ତ ଥଣ୍ଡା ହେଇଯାଇଛି, ତା ପାଇଁ ଆମେ ସୁଇମିଂ ପୁଲ୍ ଯାଇପାରୁନୁ କି ସମୁଦ୍ରକୁ ବି ଯାଇପାରୁନୁ। ସେ ଖ ଖା ଖେ ସବୁ ପ୍ରକାର ଆୱାଜ କରୁଛି, ଯେତେକ ପ୍ରକାର ମାନେ ଆୱାଜ ଅଛି, କୁକୁର, ବିଲେଇ, ମାଙ୍କଡ଼ଠୁ ସବୁ ପ୍ରକାର ସବୁ ହେଇଯାଇଛି ସେ।
ଆଣି ଆଣି।
ଆଉ ଆମେ ଆସିବୁ ଆଉ ଥରେ, ଏ ଭିଡ଼ିଓରେ କହୁଛି, ବାବାଲିଠୁ ଲୁଚିକି ପଳେଇ ଆସିବୁ। ବାବାଲି କାନ୍ତୁବ, ମେ ମତେ ନେଲେନି।
କହିକି ଆସିବି।
ଖରା ବସିଯାଇଛି ହେଲା, ସେ ଯାଇଥିଲା ତା ମୁଣ୍ଡ ସେଇଠି ଟିସୁ। ମେଫେୟାର କେତେ ସୁନ୍ଦର ଲାଗୁଛି ଏଇ ପ୍ଲେସଟା, ବ୍ୟୁଟିଫୁଲ ଲାଗୁଛି। ତନ୍ତ୍ର ମେଳା।
ଏଠି ମିଳିବ ନାହିଁ କାହିଁ, ସେଟା ବି ବନ୍ଦ ହେଇଯିବ।
କୋଉଟା? ରଜ ମହୋତ୍ସବ, ନୀଳାଚଳ ହାଟ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି ହେଲା।
ଭଲ ହେଇଛି ଭିତରଟା ସଜାସଜି। ଚାଲ ଯିବା। ବାବା, ବଢ଼ିଆ ସୁନ୍ଦର ହେଇଛି ତ ସଜେଇବାଟା ନାଇଁ? ପୁରା ଝକମକ ଝକମକ ଲାଇଟ୍। ଏଇ ଲାଇଟ୍ ତ ଆମେ ଦେଖିବାକୁ ଯାଇଥିଲୁ, କେତେ 15-20 ଡଲାର ଦେଇକିନା ଜଣକା। ଶୀତ ଦିନେ ସେଠି ଲାଇଟ୍ ଶୋ ହଉଥିଲା, ସେଠି ଏମିତି ବି ଲାଇଟ୍ ଲାଗିନଥିଲା, ଆଠୁ କମ୍ ଲାଗିଥିଲା। ସେ ନେଉଥିଲେ 15 ଡଲାର ଖଣ୍ଡେ। ବୟନିକା ଆଉ କ'ଣ ଅଛି ଦୋକାନ?
ଏପଟେ ଏପଟେ ବୁଲିକି ଯାଅ। ନହେଲେ ସେପଟେ ଯାଇପାରିବ।
ଭିତରଟା କିନ୍ତୁ ଲାଇଟ୍ରେ ବଢ଼ିଆ ସଜାଇଛି, ବଢ଼ିଆ ଦେଖାଯାଉଛି। ଖାଲି ବୟନିକା ପଡ଼ିଛି ନା କ'ଣ ଏଇଠି, ଆଉ କିଛି ନାହିଁ?
ଆରେ, ଏପଟେ ବୁଲିବ।
ସୁନ୍ଦର ସଜା ହେଇଛି ଜାଗାଟା। ଗଲୁ ଗଲୁ, ବଢ଼ିଆ ସଜା ହେଇଛି। ଆସ। ଏଠି ରଜ ଦୋଳି ବି ବନା ହେଇଯାଇଛି ଅଲରେଡ଼ି ଆଗରୁ। ବାବାଲି ଆସିଲା ରଜ ଦୋଳି ଖେଳିବାକୁ, ତାପରେ ୱାନ୍ ବାଇ ୱାନ୍ ସବୁ ଖେଳିବା। ଆଉ ଦୋଳି ଖେଳିକି ଜଷ୍ଟ ଯାଉଛୁ ଭିତରକୁ। କି ଗରମ ହେଉଛି, ଓହୋ କୁହନି। ସୁନ୍ଦର ସଜା ହେଇଛି ଏଠି ରଜ ମହୋତ୍ସବ ପାଇଁ, ଦେଖିପାରୁଥିବେ। ଯେଉଁ ହୁଏ ସେଇଟା ହିଁ ହେଇଛି। କେଉଁଠି? ଏଇଠି ବାବାଲି ଯାଉଛି, ଆମେ ବୟନିକା ଯିବା ଲାଗି। ପୁରା ବଢ଼ିଆ ଲାଗୁଛି କିନ୍ତୁ ଯାହା କହ ନାଇଁ, ଲାଇଟନିଂ ଶୋଟା ବଢ଼ିଆ ହେଇଛି ରଜ ପାଇଁ, ପୁରା ଜମିଛି। ଆଉ ଏଇଟା ହେଉଛି ରଜ ମହୋତ୍ସବ ପାଇଁକି ସଜାସଜି ହେଇଛି ପୁରୀରେ, ଆଉ ସବୁ ପ୍ରକାର ବୟନିକା ହସ୍ତତନ୍ତ୍ର ସବୁ ପଡ଼ିଛି। ଚାଲ ଚାଲ। ଏଟା ଛେନା ଝିଲି ଫାଷ୍ଟ ଆସିକି ଏଠି ଖିଆ ହେଲା।
ଖାଇବୁ ଛେନା ଝିଲି? ବାବାଲି ବାବାଲି କମ୍ ପଳେଇଲେ କି?
ବାବାଲି କହିଲା ଖଜା ଖାଇବାକୁ, ଖଜା ଖାଇବାକୁ ପଳେଇ ଆସିଛୁ। କ'ଣ ଭଲ ଅଛି? ଆଁ ବାବାଲି ଦିଅ।
140 କହୁଛି।
ଅଳ୍ପ ଆଣ, ଦେହ ଖାଇବ। ଏଠି ଆସିଲୁ ଆଙ୍କର ସୁଇମିଂ ପୁଲ୍ ଡ୍ରେସ୍ ନେବାକୁ। ବାବାଲିର ତାପରେ ନିଆ ହେଉଛି ନାଇଁ ସୁଇମିଂ ପୁଲ୍ ଡ୍ରେସ୍। ମୁଁ କ'ଣ କରିବି, ମୋର ତ ମିଳୁନି। ଆଙ୍କର ସ୍ମଲ୍ଟା ପିନ୍ଧିବି। ସ୍ମଲ୍ ନା ମିଡ଼ିୟମ୍ ନେଲେ ହେବ?
ପିଲା ଟିକେ ନିଅ। ଆଉ ତ ପୁଣି ଆସିବ ଖାଇବୁ।
ହଁ, ସ୍ମଲ୍ ପୁଅ ପିଲାଙ୍କର ମୋତେ ହେବନି।
ଏଇଟା ଏଇଟା ମିଡ଼ିୟମ୍ କି ଏଇଟା ଏକ୍ସେଲ୍ ବା?
ଆଁ? ତୋର?
ଏମ୍ କ'ଣ ଲେଖା ହେଇଛି?
ଭଲ ବଜଉ। ଆମେ କିଣି ସାରିକି ଯାଉଛୁ ଏବେ ପୁରୀ ମନ୍ଦିର ସାଇଡ଼୍ରେ। କେତେ ପହଞ୍ଚିଗଲୁ ରାତିରେ ଡିନର୍ ନେବା ଲାଗି, ଭେଜ୍ ଡିନର୍। ଚୁନୁ ଶୋଇ ପଡ଼ିଛି ଏଠି। ହୋଟେଲ ଡାଲମା। କ'ଣ?
ପୋହଳା ମାଛଟା ହଉ ଟିକେ।
ପୋହଳା ମାଛ ଶୋଇ ଆସିଲା। ବାଲି କି ତା ଜୋତାରେ କାଲି ପୁରେଇଥିଲା, ସେ ବାଲି ବାହାରିଥିବ ଆଉ ନେଇକି ସଫା କରି। ଅନ୍ କର। ଏଠି ଦେଖ ମାଛ। ଚିକେନ କଷା। ଚିକେନ କଷା ଦେବି ତତେ। ବାବାଙ୍କର। ମୋର ଡାଲମା।